ଟିକା ଅଭାବ ଯୋଗୁଁ ବନ୍ଦ ହେଲା ଟିକାକରଣ କେନ୍ଦ୍ର। ବରଗଡ଼ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ବନ୍ଦ ରଖାଯାଇଛି। କାନ୍ଥରେ ଏକ ନୋଟିସ୍ ମରାଯାଇ ଜନସାଧାରଣଙ୍କୁ ସୂଚନା ଦିଆଯାଇଛି। ଆଜିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ଟିକାକରଣ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ତେବେ ଟିକାକରଣ ବନ୍ଦ ନେଇ ଆଗୁଆ ସୂଚନା ଦିଆଯାଇ ନଥିବାରୁ ଅନେକ ଲୋକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଫେରି ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଟିକାର ଅଭାବ ଯୋଗୁଁ ଭ୍ୟାକ୍ସିନେସନ ସେଣ୍ଟର ମଧ୍ୟ ବନ୍ଦ ରଖାଯାଇଛି। ଟିକା ଆସିଲେ ପୁଣି ଥରେ ଲୋକମାନଙ୍କୁ ସୂଚନା ଦିଆଯିବ ବୋଲି ବରଗଡ଼ ସିଡିଏମ୍ଓ କହିଛନ୍ତି।
ଏବେ ତ ଓଡ଼ିଶା ସାରା ଚାରିଆଡ଼େ ଟୀକା ସପ୍ଲାଏ ବନ୍ଦ ହେଇଯାଇଛି। ଆମେ କିଛି ବାଟ କିଛି ଦିନ ଚଲେଇଥିଲୁ, କାଲିଠୁ ଟୀକା ଶେଷ ହେଇଯାଇଛି। ତେଣୁ ଚାରିଆଡ଼େ ସବୁ ନୋଟିସ୍ ଆମେ ବି ଲଗେଇ ଦେଇଛୁ ଯେ ଯେପର୍ଯ୍ୟନ୍ତ ଟୀକା ନ ଆସିଛି, ଆପଣ ଏସୁରାନ୍ସ ନ ଆସିଛି, ଆମେ ଟୀକା ଦେଇପାରିବୁ ନାହିଁ। ତେଣୁ ସବୁ ଜାଗାରେ ଟୀକା ଏବେ ବନ୍ଦ ଅଛି।
ଟିକା ଅଭାବ ଯୋଗୁଁ ବନ୍ଦ ହେଲା ଟିକାକରଣ କେନ୍ଦ୍ର। ବରଗଡ଼ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ବନ୍ଦ ରଖାଯାଇଛି। କାନ୍ଥରେ ଏକ ନୋଟିସ୍ ମରାଯାଇ ଜନସାଧାରଣଙ୍କୁ ସୂଚନା ଦିଆଯାଇଛି। ଆଜିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ଟିକାକରଣ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ତେବେ ଟିକାକରଣ ବନ୍ଦ ନେଇ ଆଗୁଆ ସୂଚନା ଦିଆଯାଇ ନଥିବାରୁ ଅନେକ ଲୋକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଫେରି ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଟିକାର ଅଭାବ ଯୋଗୁଁ ଭ୍ୟାକ୍ସିନେସନ ସେଣ୍ଟର ମଧ୍ୟ ବନ୍ଦ ରଖାଯାଇଛି। ଟିକା ଆସିଲେ ପୁଣି ଥରେ ଲୋକମାନଙ୍କୁ ସୂଚନା ଦିଆଯିବ ବୋଲି ବରଗଡ଼ ସିଡିଏମ୍ଓ କହିଛନ୍ତି।
ଏବେ ତ ଓଡ଼ିଶା ସାରା ଚାରିଆଡ଼େ ଟୀକା ସପ୍ଲାଏ ବନ୍ଦ ହେଇଯାଇଛି। ଆମେ କିଛି ବାଟ କିଛି ଦିନ ଚଲେଇଥିଲୁ, କାଲିଠୁ ଟୀକା ଶେଷ ହେଇଯାଇଛି। ତେଣୁ ଚାରିଆଡ଼େ ସବୁ ନୋଟିସ୍ ଆମେ ବି ଲଗେଇ ଦେଇଛୁ ଯେ ଯେପର୍ଯ୍ୟନ୍ତ ଟୀକା ନ ଆସିଛି, ଆପଣ ଏସୁରାନ୍ସ ନ ଆସିଛି, ଆମେ ଟୀକା ଦେଇପାରିବୁ ନାହିଁ। ତେଣୁ ସବୁ ଜାଗାରେ ଟୀକା ଏବେ ବନ୍ଦ ଅଛି।